ବାରବାଟୀ ବିଲକୁଲ।
ବାରବାଟୀରୁ ଖବର। ବାରବାଟୀରେ ମ୍ୟାଚ୍ ଅଛି 12 ତାରିଖରେ ଏବଂ ଆଜିଠାରୁ ଦର୍ଶକ ବନ୍ଧୁ ଅନଲାଇନରେ ଟିକେଟ୍ ବିକ୍ରି ଆରମ୍ଭ ହେଉଛି। ପେଟିଏମ୍କୁ ଏ ଟିକେଟ୍ ବିକ୍ରି ପାଇଁ ଓସିଏ ତରଫରୁ ଦାୟିତ୍ୱ ଦିଆଯାଇଛି। ସକାଳ 11ଟାରୁ ଟିକେଟ୍ ବିକ୍ରିର ପ୍ରକ୍ରିୟା, ଯାହା ସୂଚନା ଆମର ହସ୍ତଗତ ହେଉଛି, ଆରମ୍ଭ ହେଉଛି। ମୋଟ 5000 ଟିକେଟ୍ ଅନଲାଇନରେ ବିକ୍ରି କରାଯିବ ଏବଂ ଯେପର୍ଯ୍ୟନ୍ତ ଟିକେଟ୍ ବିକ୍ରି ଶେଷ ହୋଇନି ପ୍ରକ୍ରିୟା ଜାରି ରହିବ। Gallery number 2, 4, 7, special enclosure, new pavilion ଏବଂ ଏସି ବକ୍ସ ପାଇଁ ଏ ଟିକେଟ୍ ସବୁ ବିକ୍ରି କରାଯିବ। ପେଟିଏମ୍ ଆପ୍ଲିକେସନ୍ ନଚେତ୍ ପିଟିଏମ୍ର ଅନଲାଇନ୍ ସାଇଟ୍କୁ ଯାଇ ଆପଣମାନେ ଟିକେଟ୍ ବୁକିଂ କରିପାରିବେ। ନିଜର ଆଇଡି ପ୍ରୁଫ୍, ଫୋନ୍ ନମ୍ବର ଏବଂ ଇମେଲ୍ ଆଇଡି ଦେଇ ଟିକେଟ୍ ବୁକ୍ କରାଯାଇପାରିବ। ଜଣେ ବ୍ୟକ୍ତି କେବଳ ଦୁଇଟି ହିଁ ଟିକେଟ୍ ବୁକିଂ କରିପାରିବେ। ଏଥିସହିତ 9 ତାରିଖରୁ ବାରବାଟୀ ଷ୍ଟାଡିୟମର ଟିକେଟ୍ କାଉଣ୍ଟରରେ ଅଫଲାଇନ୍ ଟିକେଟ୍ ବିକ୍ରି ମଧ୍ୟ ଆରମ୍ଭ ହେବ। ଏଥିପାଇଁ ପ୍ରସ୍ତୁତି ବି ଆରମ୍ଭ ହୋଇଯାଇଛି। ଜୁନ୍ 12 ତାରିଖରେ ଭାରତ ଆଉ ଦକ୍ଷିଣ ଆଫ୍ରିକା ଭିତରେ ଟି20 ମ୍ୟାଚ୍ ବାରବାଟୀରେ ଖେଳାଯିବାକୁ କାର୍ଯ୍ୟସୂଚୀ ରହିଛି। ହଁ, ଦେବାଶିଷ ମହାନ୍ତି ଆମ ସହିତ ଆମ ପ୍ରତିନିଧି ସିଧାସଳଖ ଭାବରେ ଯୋଡ଼ି ହୋଇଛନ୍ତି। ଦେବାଶିଷ, ଟିକେ ବୁଝେଇ ଆମ ଦର୍ଶକମାନଙ୍କୁ ଜଣାଇବା ପାଇଁ ଆମେ ଚାହିଁବୁ ଆପଣଙ୍କ ଜରିଆରେ ଯେ କେମିତି ଟିକେଟ୍ ବୁକିଂ କରାଯାଉଛି ପେଟିଏମ୍ ଥ୍ରୁରେ, ଅନଲାଇନରେ କେମିତି ଯେଉଁମାନେ ଚାହିଁବେ ଟିକେଟ୍ ବୁକିଂ କରିବା ପାଇଁ କ'ଣ ସବୁ ନିୟମ ରହିଛି, କ'ଣ ସବୁ ଆବଶ୍ୟକୀୟ କାଗଜପତ୍ର, କେତେ ଟଙ୍କା କେମିତି ରହିଛି ଏବଂ କେମିତି ତାକୁ ସେମାନେ ବୁକିଂ କରିପାରିବେ ଅନଲାଇନରେ।
ସୁନନ୍ଦନ, ଦେଖନ୍ତୁ, ଆସନ୍ତା 12 ତାରିଖରେ ବାରବାଟୀରେ ଟିମ୍ ଇଣ୍ଡିଆ ଏବଂ ସାଉଥ ଆଫ୍ରିକା ମଧ୍ୟରେ ଟି20 ମ୍ୟାଚ୍ ହେବ ଏବଂ ସେଥିପାଇଁ ଓସିଏ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି ଏବଂ ଆଉ କିଛି ସମୟ ପରେ ଏନେଇ ଏକ ସାମ୍ବାଦିକ ସମ୍ମିଳନୀ ବା ପ୍ରେସମିଟ୍ ମଧ୍ୟ ରଖାଯାଇଛି। ତେବେ ଆଜିଠାରୁ ଅନଲାଇନରେ ଟିକେଟ୍ ବିକ୍ରି କରାଯାଉଛି ଏବଂ ଯଦିଓ ଟିକିଏ ବିଳମ୍ବ ହେଇଛି, 11ଟା 10 ମିନିଟ୍, 11ଟା 10ରେ ଟିକେଟ୍ ବିକ୍ରି ଆରମ୍ଭ ହେବାକୁ ବୋଲି ଓସିଏ କୁହାଯାଇଥିଲା, କିନ୍ତୁ ସାଇଟ୍ ଏପର୍ଯ୍ୟନ୍ତ ଖୋଲି ନାହିଁ। ଏବଂ ଆପଣ ଯାହା ପଚାରୁଥିଲେ କେମିତି ଟିକେଟ୍ କିଣିପାରିବେ ଯେଉଁମାନେ କ୍ରିକେଟ୍ ଫ୍ୟାନ୍ସ ମାନେ ଅଛନ୍ତି, କ୍ରିକେଟ୍ ଲଭର୍ସ ମାନେ ଅଛନ୍ତି, ଆପଣ ଦେଖେଇବାକୁ ଚାହିଁବି। ପ୍ରଥମେ www.insider.in search କରିବେ ଏବଂ ଏହାପରେ ଟିମ୍ ଇଣ୍ଡିଆ ଏବଂ ସାଉଥ ଆଫ୍ରିକା ମଧ୍ୟରେ ଯେଉଁ ଟି20 ମ୍ୟାଚ୍ ପାଇଁ ଡେଟ୍ ଦେବେ ଏବଂ ଡେଟ୍ ଦେବା ପରେ ଯେଉଁ ସାଇଟ୍ ଓପନ୍ ହେବ, ଏହାପରେ ଆପଣମାନେ ଯେଉଁମାନେ ଟିକେଟ୍ କିଣିବାକୁ ଚାହୁଁଛନ୍ତି ସେମାନେ ତାଙ୍କର ଆଇଡି ପ୍ରୁଫ୍ ମଧ୍ୟ ଦେବେ ଏବଂ ଆଇଡି ପ୍ରୁଫ୍ ଦେବା ପରେ ତାପରେ ସେମାନେ ଟିକେଟ୍ କିଣିପାରିବେ ଏବଂ ଜଣେ ବ୍ୟକ୍ତି ଦୁଇଟି ଲେଖାଏଁ ଟିକେଟ୍ କିଣିପାରିବେ। ଗ୍ୟାଲେରୀ ନମ୍ବର 2, 4, 7 ଏବଂ special enclosure, new pavilion, AC box ଏ ସମସ୍ତ ଟିକେଟ୍ ରହିଛି ଏବଂ 5000 ଟିକେଟ୍ ଚଳିତ ଥର ରଖାଯାଇଛି। 5000 ଟିକେଟ୍ ଯେଉଁମାନେ ଦର୍ଶକମାନେ, ଯେଉଁମାନେ କ୍ରୀଡ଼ାପ୍ରେମୀ, ଯେଉଁମାନେ କ୍ରିକେଟ୍ ଲଭର୍ସ ଅଛନ୍ତି ସେମାନେ କିଣିପାରିବେ। ଆମ ସହିତ କିଛି କ୍ରିକେଟ୍ ଲଭର୍ସ ଅଛନ୍ତି, ଆମେ ତାଙ୍କ ସହିତ କଥା ହେବା। ସାର୍, ଆପଣ କେତେ ଏକ୍ସାଇଟେଡ୍? ବାରବାଟୀରେ ମ୍ୟାଚ୍ ହେଉଛି ଦୀର୍ଘ 3 ବର୍ଷ ପରେ।
ବହୁତ ବହୁତ ଏକ୍ସାଇଟେଡ଼, କିନ୍ତୁ ଆକ୍ଚୁଆଲି କ'ଣ କରିବା, ଆମେ 9ଟାରୁ ଆସି ସବୁ ସାଙ୍ଗମାନେ ବସୁଛୁ ଟିକେଟ୍ କରିବା ପାଇଁ, କିନ୍ତୁ ସାଇଟ୍ ହିଁ ଓପନ୍ ହେଉନାହିଁ। କ'ଣ କରିବା? 11ଟା ବେଳକୁ ସାଇଟ୍ ଓପନ୍ ହେବାର ଥିଲା, ବର୍ତ୍ତମାନ ଟୋଟାଲ୍ ଓପନ୍ ତ ଓପନ୍, ଆପଣ ବି ନିଜେ ଦେଖିପାରିବେ। 2 ବର୍ଷ ଆମର କରୋନାରେ ପଳେଇଲା। ଯେତେ ଥର ଆମର ବାରବାଟୀ ଫିଲ୍ଡରେ ମ୍ୟାଚ୍ ହେଇଛି, ଆମେ ସବୁ ମ୍ୟାଚ୍ ଦେଖିଛୁ, କୌଣସି ମ୍ୟାଚ୍ ମିସ୍ କରିନୁ। ଏଥର ଏତେ ଏକ୍ସାଇଟମେଣ୍ଟ ଅଛି ଯେ ଆମେ କରିବୁ ବୋଲି ଟିକେଟ୍ କରିବୁ, କିନ୍ତୁ ଓପନ୍ ତ ଖୋଲୁନି। ଆଉ ମୂଳରୁ କ'ଣ 5000 ଟିକେଟ୍ ଅଛି ଆମେ ଶୁଣୁଛୁ ଅନଲାଇନ୍ରେ, ଆଉ ସେ ଟିକେଟ୍ ତ ଖୋଲିଲା ବେଳକୁ ସରିଯାଇଥିବ, ଆମେ ଆଉ ଟିକେଟ୍ ନେବୁ କ'ଣ? ପୁଣି ଦେଖିଲା ଅଫଲାଇନ୍ରେ ନେବୁ, ସିଏ ବି କିଛି ଗ୍ୟାରେଣ୍ଟି ନାହିଁ ଯେ ଆମକୁ ଟିକେଟ୍ ମିଳିବ ବୋଲି। କିନ୍ତୁ ଆମେ ଯେମିତି ହେଲେ ଟିକେଟ୍ କରିକି ଯିବୁ ଯେତେବେଳେ ସାଇଟ୍ ଖୋଲିବ, ଯେତିକି ଭଗବାନ ଦୟାରୁ ବଞ୍ଚିଥିବ ଟିକେଟ୍। କିନ୍ତୁ ସେଥିପାଇଁ ଟିକେ ତାକୁ ଧ୍ୟାନ ଦିଅନ୍ତୁ, କାହିଁକି ଶୀଘ୍ର ଖୋଲିଯାଉ ସାଇଟ୍, ଆଉ ଆମେ ଟିକେଟ୍ କରି ଆମେ ଉତ୍ସାହିତ ହେଇକି ଆମେ ଖୁସି ହେଇକି ଯିବା ମ୍ୟାଚ୍ ଦେଖିବା ପାଇଁ।
ତ ଆଉ ଗୋଟିଏ କଥା, ଏଥର ବାରବାଟୀରେ ବିରାଟ କୋହଲି ଏବଂ ରୋହିତ ଶର୍ମା ଆସୁନାହାନ୍ତି, ମନ ଟିକେ ଖରାପ ରହୁଛି ଆପଣଙ୍କ ମାନେ?
ବହୁତ ବହୁତ ଖରାପ ଆଜ୍ଞା। ଯେତେବେଳେ ବିରାଟ କୋହଲିଙ୍କ ବ୍ୟାଟ୍ ଚାଲିବ, ଲୋକଙ୍କର ତାଳି, ସେଇଟା ଆମେ ଦେଖିପାରିବୁନି। ରୋହିତ ଶର୍ମାଙ୍କର ବି ବ୍ୟାଟିଂଟା ବି ଆମେ ଦେଖିପାରିବୁନି। ଠିକ୍ ଅଛି, କିଛି ନାହିଁ, କେ ଏଲ୍ ରାହୁଲ ଅଛନ୍ତି, ତାଙ୍କ ମ୍ୟାଚ୍ ଦେଖିବା। ଆମ ଟିମ୍ ତ ବଢ଼ିଆ ନମ୍ବର 1 ଟିମ୍, ଆମେ କୌଣସି ମୁହୂର୍ତ୍ତରେ ବି ମିସ୍ କରିବା ପାଇଁ ଚାହିଁବୁନି।
ବାରବାଟୀରେ ମ୍ୟାଚ୍ ଜିତିବ ଟିମ୍ ଇଣ୍ଡିଆ?
ନିଶ୍ଚୟ ଜିତିବ ବାରବାଟୀ ମ୍ୟାଚ୍ରେ। ଜୟ ହିନ୍ଦ, ଇଣ୍ଡିଆ ଜିନ୍ଦାବାଦ।
ଶୁଣୁଥିଲେ ଏବେଠାରୁ ଏକ୍ସାଇଟେଡ୍ କେମିତି ଅଛନ୍ତି ଯୋଉ କ୍ରିକେଟ ପ୍ରେମୀ ମାନେ ଏବଂ ଅପେକ୍ଷା କରି ରହିଛନ୍ତି କି ଗୋଟିଏ ଟିକେଟ ପାଇଁ ଏବଂ
ଦେବାଶିଷ, ସାଇଟ୍ ଖୋଲୁନି, ଯେଉଁ ସମୟ ଦିଆଯାଇଥିଲା ଯେ ତାପରେ ସାଇଟ୍ ଖୋଲୁନି, ଓସିଏ ତରଫରୁ କିଛି ସ୍ପଷ୍ଟୀକରଣ ରଖାଗଲାଣି କି? ଟେକ୍ନିକାଲ କିଛି ଗ୍ଲିଚେସ୍ ଅଛି କି, କିଛି ପ୍ରୋବ୍ଲେମ୍ ଅଛି କି ଯେଉଁଥିପାଇଁ ସାଇଟ୍ ଖୋଲୁନି? କିଛି ସ୍ପଷ୍ଟୀକରଣ ଓସିଏ ତରଫରୁ ଆସିଲାଣି କି ଦେବାଶିଷ?
ଦେଖନ୍ତୁ, ଓସିଏ କର୍ତ୍ତୃପକ୍ଷଙ୍କ ସହିତ ଆମେ ଯୋଗାଯୋଗ କରିବାକୁ ଚେଷ୍ଟା କରିଥିଲୁ, କିନ୍ତୁ ଏପର୍ଯ୍ୟନ୍ତ ଯୋଗାଯୋଗ ହେଇପାରିନି ଏବଂ ଆଶା କରିବା କି ଖୁବ୍ ଶୀଘ୍ର ସାଇଟ୍ ଖୋଲିବ। ଏବଂ ଓସିଏ ପକ୍ଷରୁ ମଧ୍ୟ କୁହାଯାଇଥିଲା କି ଯଦି କୌଣସି ପ୍ରୋବ୍ଲେମ ହୁଏ ତେବେ ଟାଇମ୍ ଏକ୍ସଟେନସନ କରାଯାଇପାରେ ଏବଂ ଆସନ୍ତାକାଲି ପର୍ଯ୍ୟନ୍ତ ଯେହେତୁ ଟିକେଟ୍ ବିକ୍ରି ଅନଲାଇନରେ କରାଯିବାର ବ୍ୟବସ୍ଥା ରହିଛି, ଯଦି ସାଇଟ୍ରେ କୌଣସି ପ୍ରୋବ୍ଲେମ ହୁଏ, ସାଇଟ୍ ନ ଖୋଲିପାରେ, ଟାଇମ୍ ଏକ୍ସଟେନସନ ମଧ୍ୟ କରାଯାଇପାରେ। ତେବେ ଆଶା କରିବା କି ଖୁବ୍ ଶୀଘ୍ର ଏନେଇ ଓସିଏ ମଧ୍ୟ ସ୍ପଷ୍ଟୀକରଣ ଦେବ ଏବଂ ଯେଉଁ ସାଇଟ୍ ପେଟିଏମ୍ ସାଇଟ୍ ଯେଉଁ ରହିଛି www.insider.in, ସେଇ ସାଇଟ୍ ମଧ୍ୟ ଓପନ୍ ହେବ।
ଠିକ୍ ଅଛି, ବହୁତ ଧନ୍ୟବାଦ ଦେବାଶିଷ ତମାମ ସୂଚନା ଆଉ ଅପଡେଟ୍ ପାଇଁ। ଦେବାଶିଷ ମହାନ୍ତି ସିଧାସଳଖ ଭାବରେ ଆମ ସହିତ ଯୋଡ଼ି ରହିଥିଲେ। ଟିକେଟ୍ ବୁକିଂର ପ୍ରକ୍ରିୟା ତ ଆରମ୍ଭ ହୋଇଛି, କିନ୍ତୁ ଯାହା ସୂଚନା ହସ୍ତଗତ ହେଉଛି ଯେ ଯେଉଁ ୱେବସାଇଟ୍ ଜରିଆରେ ଟିକେଟ୍ ବୁକିଂ କରାଯାଉଛି ପେଟିଏମ୍ ସାଇଟ୍ ଜରିଆରେ, ତାହା ବର୍ତ୍ତମାନ ପର୍ଯ୍ୟନ୍ତ ଖୋଲୁନି ଏବଂ ତାକୁ ଅପେକ୍ଷା କରି ରହିଛନ୍ତି ଯେ କେତେବେଳେ ଖୋଲିବ ଏବଂ କେତେବେଳେ ସେମାନେ ଟିକେଟ୍ ବୁକିଂ କରିପାରିବେ, ଯେଉଁମାନେ କ୍ରିକେଟ୍ ପ୍ରେମୀ ରହିଛନ୍ତି। ବହୁତ ଧନ୍ୟବାଦ ଦେବାଶିଷ, ତମାମ ଅପଡେଟ୍ ଆଉ ସୂଚନା ପାଇଁ।